अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟ ଅନୁଭୂତିଟେ କହିବି ମୋ ପ୍ରେଗନେନ୍ସି ରିଲେଟେଡ୍, ମୋ first pregnancy related. Husband doctor, ସେ ଦିଲ୍ଲୀରେ ସେତେବେଳେ DM neurology ପଢ଼ୁଥିଲେ ଆଉ ମୁଁ ସେତେବେଳେ ରିସର୍ଚ୍ଚ ଆସୋସିଏଟ୍ ଥିଲି ମୋ ନ୍ୟୁକ୍ଲିୟର ସାଇନ୍ସ ସେଣ୍ଟରରେ। ତ ମୋର ପ୍ରେଗନେନ୍ସି ବେଳେ କାମର ବହୁତ ପ୍ରେସର, ପ୍ରେଜେଣ୍ଟେସନ୍ ସବୁ ବହୁତ ପ୍ରେସର ଥାଏ। ତ ମୋର ଗୋଟେ ଇନସିଡେଣ୍ଟ ହେଇଗଲା ଆରାଉଣ୍ଡ 6 ମନ୍ଥସ୍, ମୁଁ ଜାଣିପାରିଲିନି। ତ ମୋର ବହୁତ ବଡ଼ ଇସ୍ୟୁ ହେଇଗଲା। ତ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଯାଇକି କଲୁ, ସେ କହିଲେ ଇମିଡ଼ିଏଟ୍ ତାଙ୍କୁ ଆଡ଼ମିଟ୍ କର, ପିଲା ତ ବଞ୍ଚିବ ହିଁ ନାହିଁ, ମା ବଞ୍ଚିବ କି ନାହିଁ ଡାଉଟ୍। ଦୁଇ ଜଣ ପୁରା ବ୍ଲାଙ୍କ ହେଇଯାଇଥିଲୁ, କ'ଣ ହେବ। ସେଠି ଡକ୍ଟର ଇମିଡ଼ିଏଟ୍ ଆଡ଼ମିଟ୍ କଲେ, କହିଲେ ଦେଖ, ପିଲାକୁ ବଞ୍ଚେଇ ହେବନି, ମାଆର ବି ଚାନ୍ସେସ୍ କମ୍। ମୋତେ 24 ଆୱାର୍ସ ଆଇସିୟୁରେ ରଖାହେଲା ୱିଥ୍ ଅକ୍ସିଜେନ୍ ସପୋର୍ଟ। ବହୁତ କିଛି ମୋର ଇନଷ୍ଟ୍ରୁମେଣ୍ଟ ବଡି ସବୁ ଲାଗିଥିଲା ଇଏ। ତ ଏମିତି 24 ଆୱାର୍ସ ରହିଲା ପରେ ଦେନ୍ ଡକ୍ଟର ଡିସାଇଡ଼େଡ଼ କି ନାଇଁ, ଅପରେଟ୍ କରିବା, ଅପରେଟ୍ ନର୍ମାଲ୍ ହେଇପାରିବନି ଡେଲିଭରି, ଅପରେଟ୍ କରିକି ଆମେ ବେବିକୁ କାଢ଼ିବା ଆଉ ୟୁଟେରସ୍ ରିମୁଭ୍ କରିବାକୁ ପଡ଼ିବ। That was my first pregnancy. ତାପରେ ସେମାନେ ମୋତେ ପୁରା ଡକ୍ଟରର ଟିମ୍, ଯେହେତୁ ହଜବେଣ୍ଡ ନିଜେ ଡକ୍ଟର ଥିଲେ, ପୁରା senior doctor group of team ଆସିକି ମୋତେ ମୋର ଏକ୍ଜାମିନେସନ୍ କଲେ ସବୁ, ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲେ ଯେ 24 ଆୱାର୍ସ ପରେ କାଲି ମର୍ଣ୍ଣିଂରେ ଆମେ 10 ଓ କ୍ଲକ୍ ତାଙ୍କର ଅପରେସନ୍ ରଖିବା, ସୋ that ସବୁ ଏକ୍ସପର୍ଟ ମାନେ ଥିବେ, କିଛି ଯଦି କିଛି ଡେଡଲି ସିଚୁଏସନ୍ ଯେମିତି ନ ଆସେ।
Problem ହେଲେ
ଆପଣ ବିଶ୍ୱାସ କରିବେନି, କେହି ନାହାନ୍ତି, ମା, ମୁଁ, that two government hospital. ତ ମୋ ମା ମୋତେ ଜଗିଥାନ୍ତି। ରାତି 12:30ରେ ମୋର ସିଭିୟର ପେନ୍ ଷ୍ଟାର୍ଟ ହେଲା। ଆଉ ସେତେବେଳେ ଆମେ ଯେଉଁ ଠାକୁରଙ୍କୁ ଆମେ ବିଶ୍ୱାସ କରୁ, ମୁଁ ତାଙ୍କରି ବହିଟି ମୋ ଛାତିରେ ରଖିଥାଏ। ପ୍ରଭୁ, ଆପଣଙ୍କ ଇଚ୍ଛା, ଯଦି ରଖିବେ ରଖିବେ, ନ ରଖିବେ ନାହିଁ, ଆଉ ଯାହା ଆପଣଙ୍କ ଇଚ୍ଛା କରିବେ। ରାତି 12ଟାରେ ଆପଣ ବିଶ୍ୱାସ କରିବେନି, ଏତେ ସିଭିୟର ପେନ୍ ହେଲା, ମୋତେ ନେଇଗଲେ ଲେବର ରୁମ୍କୁ। ୱିଦିନ୍ 5 ମିନିଟ୍ସ ମୋର ନର୍ମାଲ୍ ଡେଲିଭରି ହେଇଗଲା। That baby was very immature, ତ ସିଏ ଏକ୍ସପାୟାର୍ଡ, ସିଏ ଚାଲିଗଲା 3 ଦିନରେ। କିନ୍ତୁ ନା ମୋର ନର୍ମାଲ୍ ଡେଲିଭରି, ମୋର କୌଣସି ଅସୁବିଧା ହେଲାନି। ଫୋନ୍ ତାଙ୍କ ପାଖକୁ ଗଲା, ସିଏ ଡରିକି ଆସିଲା ବେଳକୁ ମୁଁ ଆସିକି ମାନେ ଚାମ୍ବରରେ। ଆପଣ ବିଶ୍ୱାସ କରିବେନି, ନେକ୍ସଟ ଡେ ତାଙ୍କର ସେଇ ଡକ୍ଟରର ଟିମ୍ ଆସିକି ମୋ ପାଖରେ ପୁରା ଭିଡ଼, କହିଲେ ଆମେ ରିସର୍ଚ୍ଚ ପେପର୍ ଲେଖିବୁ, ମାନେ how this miracle happens, miracle ଏମିତି ହୁଏ, ଏଇଟା ଇମ୍ପସିବଲ୍ କେସ୍ ଯେଉଁଠି ଆମେ ପୁରା ରିମୁଭ୍ କରିବାର ଥିଲା ୟୁଟେରସ୍, ଏଇଟା କେମିତି ହେଲା କିଛି 5 ମିନିଟ୍ରେ ସବୁ ଇଏ। ତ ସିଏ ବି ଡକ୍ଟର, ସିଏ ବି ସବୁ ଜାଣନ୍ତି ଏକ୍ଜାକ୍ଟ କେସ୍। ତ ଏମିତି ବହୁତ ଜୀବନରେ ଇନସିଡେଣ୍ଟ ହେଇଛି। ତ ସିଏ ନିଜେ ବି ପେସେଣ୍ଟ ଟ୍ରିଟ୍ କରନ୍ତି, ନ୍ୟୁରୋଲୋଜି ପେସେଣ୍ଟ, ବହୁତ ଡିଫିକଲ୍ଟ କେସେସ୍ ହ୍ୟାଣ୍ଡେଲ୍ କରନ୍ତି, ଯେଉଁଟା ପୁରା ହୋପ୍ ଛାଡ଼ି ଦେଇଥିବେ, ନେକ୍ସଟ ଡେ ତା'ର ହୋପ୍ ଦେଖାହେବ।
ହୁଁ ହୁଁ
ତ କିଏ ତ ଜଣେ ଅଛି ଯିଏକି ସବୁ ହ୍ୟାଣ୍ଡେଲ୍ କରୁଛି।
ନିଶ୍ଚୟ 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 ନିଶ୍ଚୟ। ସେଇ ବିଶ୍ୱାସରେ ହିଁ ଆମେ ବଞ୍ଚିଛେ, ସେଇ ବିଶ୍ୱାସରେ ଆମେ ଆଗକୁ ବଢୁଛେ।
ଆଜ୍ଞା। ଯେମିତି କହିଲି, ଏତେ ବଡ଼ ଇନସିଡେଣ୍ଟ ହେଲା ପରେ ବି ଯେଉଁଠି ଡକ୍ଟରମାନେ କହିଥିଲେ କି ୟୁଟେରସ୍ ରିମୁଭ୍ ହେଇପାରେ, ତାର 6 ମନ୍ଥସ୍ ପରେ ଭଗବାନ ମୋତେ ଟ୍ୱିନ୍ସ ଚିଲଡ୍ରେନ୍ ଦେଲେ। ଆଉ ସେଇଟା ହିଁ ଗୋଟେ ମୋ ପାଇଁ ବହୁତ ବଡ଼ ଅନୁଭୂତି। ଆହୁରି ବହୁତ ଅନୁଭୂତି ଅଛି। ତାଙ୍କୁ ଆମେ ଯଦି ତାଙ୍କ ଏକ୍ଜିଷ୍ଟେନ୍ସକୁ ବିଶ୍ୱାସ ରଖିବା, ସେ ସବୁଦିନ ଅନୁଭୂତି ଦିଅନ୍ତି।
ପୁରା ଠିକ କଥା, ଏକଦମ ଠିକ। ମୁଁ ଆପଣଙ୍କ କଥା ସହିତ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।